ଏମ୍ଏଲ୍ଏ ମାନଙ୍କର ଯେଉଁ ଦରମା 3,50,000 ହେଲା ମାସକୁ, ସେଇଟା ଠିକ୍ ହେଲାନି। କାହିଁକି ଠିକ୍ ହେଲାନି ଆଉ କେଉଁ ପରିସ୍ଥିତିରେ ସେମାନେ କଲେ? ଯେତେବେଳେ ରାଜରାସ୍ତାରେ ସହାୟକ ଶିକ୍ଷକମାନେ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି, ରାତିରେ ଶୀତ କାକରେ ପଡ଼ି ବସିକି, ସେହି ସମୟରେ ବାଚନିକ ମତରେ ପାସ୍ କରିଦେଲେ। ପୁଣି 16 ଦିନ ବନ୍ଦ କରିଦେଲେ ବି ଆସେମ୍ବଲିଟା, ତା ବିଷୟରେ କଥା ହେବନି। ଏମିତି କେବେ କରିବା କଥା ନୁହେଁ। ଯେଉଁମାନେ ଲୋକମାନଙ୍କ ପାଖକୁ ଯାଇ ନିର୍ବାଚିତ ହୋଇଛନ୍ତି, ନମସ୍କାର କରିକି ଯେ ଆମେ ତୁମର ସେବା କରିବୁ, ସେବା କରିବୁ କହିକି ନିର୍ବାଚିତ ହେଇକି ଏଠିକି ଆସିଛନ୍ତି, ଏଠିକି ଆସିଲା ପରେ ପ୍ରଥମେ ନିଜ ଦରମାଟାକୁ ବଢ଼ାଉଛନ୍ତି। ଦେଖନ୍ତୁ, 3,50,000 ତ ହେଲା, ତା ପୂର୍ବରୁ ବି ଏଇଟା ଲାଗୁ ହେବ। ପୂର୍ବରୁ ମାନେ 16 ମାସ ପୂର୍ବରୁ ଜଣକା ଏମ୍ଏଲ୍ଏ ପ୍ରାୟ 45 ଲାକ୍ସ ଖଣ୍ଡେ ପାଇବେ। ପୁଣି ଏଇଟା ଭାରତର ସବୁଠୁ ବେଶୀ ଏମ୍ଏଲ୍ଏ ମାନଙ୍କର ଦରମା। କିନ୍ତୁ ଦେଖିବାକୁ ଗଲେ, ଯଦି ଦେଖିବେ ଆପଣ ଓଡ଼ିଶାଟା, ଓଡ଼ିଶା ହେଉଛି ଭାରତର ଗୋଟେ ଗରିବ ରାଜ୍ୟ। ଆମର ପର୍ କ୍ୟାପିଟା ଇନକମ୍ ହେଉଛି 1.5 lakhs per year ଲୋକମାନଙ୍କର। କିନ୍ତୁ ଆମଠୁ ମାନେ ସମୃଦ୍ଧ ରାଜ୍ୟ ଯେଉଁମାନେ ଗୁଜୁରାଟ ଫୁଜୁରାଟ, ସେଠି ବି ଏମ୍ଏଲ୍ଏ ମାନଙ୍କ ଦରମା ହେଉଛି 2 ଲକ୍ଷ ତଳକୁ। କେରଳରେ ତ 70,000। ତ ହଠାତ୍ ଗୋଟେ ଗରିବ ରାଜ୍ୟର ଏମ୍ଏଲ୍ଏ ମାନଙ୍କ ଦରମା ବଢ଼ିବାର କାରଣ କ'ଣ? ଯଥାର୍ଥତା କେଉଁଠି? ଦ୍ୱିତୀୟ ପଏଣ୍ଟଟା ମୁଁ କହୁଛି। ଦ୍ୱିତୀୟ ପଏଣ୍ଟ ହେଉଛି ସରକାରୀ କର୍ମଚାରୀଙ୍କର ଯେଉଁ ଦରମା, ତାଙ୍କର ଗୋଟେ ଉତ୍ତରଦାୟିତ୍ୱ ଥାଏ। ଏମ୍ଏଲ୍ଏ ମାନଙ୍କର ଉତ୍ତରଦାୟିତ୍ୱ କିଛି ନାହିଁ। ସେମାନେ ଇଚ୍ଛା ହେଲା ଆସିଲେ ଆସେମ୍ବଲି, ଇଚ୍ଛା ହେଲା ଆସିଲେନି, ଯେଉଁଠି ଇଚ୍ଛା ସେ ସେଇଠି ରହିଲେ। ତାଙ୍କର ଗୋଟେ ଉତ୍ତରଦାୟିତ୍ୱ କିଛି ନାହିଁ, କେଉଁଠି ସେମାନେ ଆନ୍ସରେବଲ୍ ନୁହେଁ। ଆପଣ ଦେଖନ୍ତୁ, କେବେ ବି ଚିଫ୍ ମିନିଷ୍ଟର ହୁଅନ୍ତୁ କି ସ୍ପିକର ହୁଅନ୍ତୁ, କୌଣସି ଦାୟିତ୍ୱ ଦେଇନାହାନ୍ତି ଏମ୍ଏଲ୍ଏ ମାନଙ୍କୁ, ଦେଇଛନ୍ତି ତ ସେମାନେ ଆନ୍ସରେବଲ୍ ନୁହେଁ। କିନ୍ତୁ ସେମାନଙ୍କର ଦରମାଟା ତୁମେ ଆଇଏଏସ୍ ଅଫିସରଙ୍କୁ ଅଧିକା କରିଦେଲ, ଆଇଏଏସ୍ ଅଫିସରଙ୍କ 1.5 ଲକ୍ଷ, ଇଞ୍ଜିନିୟର ଡକ୍ଟରମାନଙ୍କର 1.5 ଲକ୍ଷ, ତୁମେ ୟାଙ୍କର କରିଦେଲ 3.5 ଲକ୍ଷ। ତାମାନେ ପିଲାମାନେ ଯେଉଁ ଫ୍ୟୁଚରରେ, ଭବିଷ୍ୟତରେ କ'ଣ ହେବ? ଆମେ କାହିଁକି ଏଇଟାକୁ ବିରୋଧ କରୁଛୁ? ମୁଁ କହୁଛି, ଭବିଷ୍ୟତରେ ଲୋକମାନେ କହିବେ ଓଡ଼ିଶାରେ ଯେମିତି ଆମ ପିଲାମାନେ ସମସ୍ତେ କହୁଥିଲେ ଯେ ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ଆଇଏଏସ୍ ଅଫିସର ଏ ହେବୁ, ଏ ହେବୁ, ଏ ହେବୁ। କିନ୍ତୁ ଏଇନା ଆଉ ସେଇଟା କହିବେନି। ଯେଉଁ ହାଇପ୍ କରିଦେଲେ ଦରମାଟା, ଲୋକ କହିବେ ଆମେ ସମସ୍ତେ ନେତା ହେବୁ। ଆଉ ସମସ୍ତେ ନେତା ହେବେ ଯଦି କାମ କିଏ କରିବ? ସମସ୍ତେ ଯଦି ନେତା ହେବେ, କାମ କିଏ କରିବ? ତ ଏଇଟା କେତେ ବଡ଼ ଭୁଲ ବାର୍ତ୍ତା ସମାଜକୁ ଦେଉଛି। ଆଉ ଗୋଟେ ପଏଣ୍ଟ କଥା କହୁଛି। ଏଇ ସରକାର ଯେଉଁ ଆସିଲା, ଏଇ ସରକାର ଯେତେବେଳେ ଆସିଲା, ଓଡ଼ିଶାର ଅସ୍ମିତା ନେଇକି ଆସିଲା, ଲୋକମାନଙ୍କର ଅସୁବିଧାକୁ ଦୂର କରିବାକୁ ଆସିଲା, ଲୋକମାନଙ୍କୁ ଚାକିରି ଦେବାକୁ ପାଇଁ ଆସିଲା। ଚାକିରି କଥା ମୁଁ କହୁଛି। ଆମେ କିଛି ଦିନ ତଳେ, ମାସେ ତଳେ ଆୱାଜ ଉଠେଇଲୁ ଯେ 12 ଲକ୍ଷ ବେକାର ଅଛନ୍ତି, ମାନେ ପାଠ ପଢ଼ୁଆ ପିଲା 12 ଲକ୍ଷ ବେକାର ଅଛନ୍ତି। ତାଙ୍କୁ ଯଦି ଚାକିରି ଦେବାର ବନ୍ଦୋବସ୍ତ କର, ଯଦି ନ ଦେଇପାରୁଛ ତାହେଲେ ଭତ୍ତା ଦିଅ। ଜଣଙ୍କ ଭତ୍ତା ମାସକୁ 1000 ଟଙ୍କା ଦିଅ। ମାସକୁ ଯଦି 1000 ଟଙ୍କା ଭତ୍ତା ଦିଆଯିବ, ଏଇ ଯେଉଁ ବଢ଼ିଲା ଏମ୍ଏଲ୍ଏ ମାନଙ୍କ ଦରମା, ଏଇ ଯେଉଁ ଦରମା ବଢ଼ିଲା 3.5 ଲାଖ ଜଣଙ୍କର 147 ଟାଇମ୍ରେ, ଯଦି ଟୋଟାଲ୍ ହିସାବ କରି ଯେତିକି ଲକ୍ଷ ହେଲା, ସେତିକିରେ 35,000 ପିଲାଙ୍କୁ ଓଡ଼ିଶା ସରକାର ମାସକୁ 1000 ଟଙ୍କା ଲେଖା ଭତ୍ତା ଦେଇପାରିଥାନ୍ତେ। ସେଇ ଯେଉଁ ଭତ୍ତା ଦେଇଥାନ୍ତେ ସେ ପିଲାମାନଙ୍କୁ, ସେମାନେ ସରକାରଙ୍କ ସହିତ ରହିଥାନ୍ତେ, କନଷ୍ଟ୍ରକ୍ଟିଭ କାମ ରହିଥାନ୍ତେ। ବର୍ତ୍ତମାନ ସେ ବେକାରୀ ପିଲାମାନେ ସବୁ ଦୂରେଇ ଦୂରେଇ ଯାଉଛନ୍ତି, ସମାଜଟା ନଷ୍ଟ ଆଡ଼କୁ ଯାଉଛି। ଏସବୁ କ'ଣ ସରକାର କି ବିଧାୟକମାନେ ଜାଣିପାରୁନାହାନ୍ତି? ତ ଯେଉଁ ସମ୍ପଦ ଅଛି, ଓଡ଼ିଶାର ସମ୍ପଦ ଆଗରୁ ନଥିଲା, ଯେଉଁ ସମ୍ପତ୍ତି ତାକୁ ନିଜେ, ମାନେ ଯେଉଁଟା ଇଂଲିଶରେ ଅଛି, "You have the cake and you eat it too." ତାମାନେ ନିଜ ତୁମ ହାତରେ ଟ୍ରେଜେରୀଟା ଅଛି, ତୁମେ ନିଜେ ଆଗ ଦରମାଟା ନେଇଗଲ। ତ ଏଇ ସବୁ ଜିନିଷ ଦେଖିକି ଆମେ ଏଇଟା ବିରୋଧ କରୁଛୁ। ସରକାର ଏଇଟାକୁ ରୋଲ୍ ବ୍ୟାକ୍ କରନ୍ତୁ, ରୋଲ୍ ବ୍ୟାକ୍ କରନ୍ତୁ। ଅନ୍ୟ ଯେଉଁ ଦେଶ ରାଜ୍ୟ ଅଛି, ତାଙ୍କର ଯେମିତି 2 ଲକ୍ଷ ପାଖାପାଖି, 3 ଗୁଣ ବଢ଼ାନ୍ତୁନି, 2 ଗୁଣ ବଢ଼ାନ୍ତୁ। ଗୋଟେ ରିଜନେବଲ୍, ଲୋକମାନେ ଆକ୍ସେପ୍ଟ କରିବେ, ଗୋଟେ ରିଜନେବଲ୍ ବଢ଼ାନ୍ତୁ ଆଉ ରୋଲ୍ ବ୍ୟାକ୍ କରନ୍ତୁ। ଏହା ହେଉଛି ଆମର ଦାବି।